ତୁମେ ଚାଲି ଆସିବା ପରଠାରୁ ମୁଁ ଏକ ମାନସିକ ଦ୍ୱନ୍ଦ୍ୱ ଭିତରେ ପଡ଼ି ଛଟପଟ ହେଉଥିଲି। ତୁମେ କରିଥିବା କାର୍ଯ୍ୟ ଆଉ ସେଥିପାଇଁ ଦୁଇ ଭ୍ରାତାଙ୍କର ତୁମକୁ ଦଣ୍ଡ ବିଧାନ ଆଉ ତୁମର ମନ୍ଦିର ତ୍ୟାଗ କରିବା ଯୋଉ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଥିଲା, ତାର ଚରମ ପ୍ରତିଫଳନ କାଲି ଘଟିଗଲା। ଭ୍ରାତାମାନେ ଆଉ ମୁଁ, ଆମ କାହାର ବୁଝିବାକୁ ବାକି ରହିଲା ନାହିଁ ଯେ ଇଏ ହଉଛି ତୁମ ଦଣ୍ଡର ପ୍ରତିକ୍ରିୟା। ଏନେଇ ଦି ଭ୍ରାତାଙ୍କ ସହିତ ମୋର ବେଶ ଯୁକ୍ତିତର୍କ ହେଲା, କିନ୍ତୁ ସେତେବେଳକୁ ମୁଁ ସିଦ୍ଧାନ୍ତ ନେଇସାରିଥିଲି ମୋତେ କଣ କରିବାକୁ ହବ। ମୁଁ ତୁମକୁ ସମର୍ଥନ କରୁଛି ଦେବୀ ଠାକୁରାଣୀ।
ସତ କହୁଛ ସୁଭଦ୍ରା?
ମୁଁ ଜାଣେ ଅନେକ ନାରୀ ନିର୍ଯାତିତା ହେଉଛନ୍ତି, ଅନେକ ଦଳିତ ପତିତ ସମାଜରେ ଘୃଣ୍ୟ ହୋଇ ନର୍ଦ୍ଦମାରେ କୀଟ ପତଙ୍ଗ ପରି ଦିନ କାଟୁଛନ୍ତି। ଏମାନଙ୍କର ପ୍ରତିନିଧିତ୍ୱ କରି ତୁମେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ସ୍ୱର ଉତ୍ତୋଳନ କରିଛ। ଏ କାମ ତୁମ ବ୍ୟତୀତ ଆଉ କେହି କରିପାରିନଥାନ୍ତେ। ତେଣୁ ତୁମକୁ ସମର୍ଥନ କରି ଆଜି ସକାଳେ ମୁଁ ମନ୍ଦିର ତ୍ୟାଗ କରିଛି।
ତୁମର ଏ ସିଦ୍ଧାନ୍ତ ପାଇଁ ମୁଁ ତୁମକୁ ସ୍ୱାଗତ କରୁଛି ସୁଭଦ୍ରା। ମୁଁ ଜାଣେ ଏଥିପାଇଁ ଆମକୁ ଅନେକ ମୂଲ୍ୟ ଦେବାକୁ ପଡ଼ିବ। ଠାକୁରମାନଙ୍କ ରାସ୍ତା ବି କଣ୍ଟକମୟ ହେଇଯିବ, କିନ୍ତୁ ଅନ୍ୟ କୌଣସି ଉପାୟ ନାହିଁ। ଯୋଉ ସମାଜ ଆମେ ସୃଷ୍ଟି କରିଛୁ, ତାକୁ ସମସ୍ତ ବ୍ୟାଧିରୁ ମୁକ୍ତ କରିବା ଆମ କର୍ତ୍ତବ୍ୟ। ନହେଲେ ସମାଜ ଆଉ ତାର କର୍ଣ୍ଣଧାରମାନେ ଆମକୁ ହିଁ ନିନ୍ଦିବେ। ସୁଭଦ୍ରା, ମୁଁ ମୋର ଏଇ ନୂତନ ମହଲକୁ ତୁମକୁ ସ୍ୱାଗତ କରୁଛି।
ଆରେ, ମୋର କେମିତି ତୁମର ଏ ନୂତନ ମହଲ ଆଡ଼କୁ ଦୃଷ୍ଟି ପଡ଼ିନାହିଁ?
ପଡ଼ିବନି, କାରଣ ମୋର ସେ ପୁରୁଣା ମହଲ ସାଙ୍ଗରେ ଏ ମହଲର କୌଣସି ପାର୍ଥକ୍ୟ ନାହିଁ।
ଅଛି। ଏ ମହଲରେ ସ୍ୱୟଂ ଲକ୍ଷ୍ମୀ ବିରାଜିତା, କିନ୍ତୁ ସେ ମହଲଟି ବର୍ତ୍ତମାନ ଲକ୍ଷ୍ମୀ ଛଡ଼ା।
କି ଅବସ୍ଥା ହେଇଗଲା କହିଲ ନନା? ଏଡେ ବଡ ମନ୍ଦିରରେ ଚୁଲି ଜଳୁନାହିଁ, କି ଅବସ୍ଥା ହେଲା କହିଲ? ଓ କିଏ ଯାଉଛ? ଓ ଭାଇନ, ଠିଆ ହୁଅ, ଠିଆ ହୁଅ। ପଛ କରି କଣ ଠିଆ ହେଇଛ?
ସ୍ୱସ୍ତି ସ୍ୱସ୍ତି।
ମନ୍ଦିର ଭିତରେ ପଶି ମତେ ସ୍ୱସ୍ତି ବାଣୀ ଶୁଣଉଛ? ଜାଣିଛ, ମୁଁ ବଡ ଠାକୁରଙ୍କ ପୂଜା ପଣ୍ଡା। କଣ ଆଖିରେ ଆଖିରେ ଠରାଠରି ହଉଛ?
ନାଇଁ, ଠରାଠରି ହବୁ କଣ, ଚିହ୍ନା ଲୋକ ବୋଲି।
ଏ ଚିହ୍ନା ଲୋକ, ଦିନେ ନାହିଁ କାଳେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ। କିଓ, ତମ ଦି ଜଣକୁ ତ ମୁଁ ଆଜି ପ୍ରଥମ କରି ଦେଖିଲି। କିଓ, ଚିହ୍ନା ହେଲା କେମିତି? ସେଥିରେ ପୁଣି ଛତା ମୁଣ୍ଡେଇ ମନ୍ଦିର ଭିତରେ ପଶିଛ।
ମନ୍ଦିର ଭିତରେ ଛତ୍ର ଧାରଣ କରିବା କଣ ମନା?
ଇଏ ଯୋଉଠି ଜଗା ବଳିଆ ରାଜୁତି କରୁଛନ୍ତି, ସେଠି କାହାର ବହପ ଅଛି ଯେ ଛତ୍ର ଧାରଣ କରି ମନ୍ଦିର ଭିତରେ ପଶିବ? ବେହି ପୁଅ ଶୁଦ୍ଧ ଭାଷାରେ ଛତାକୁ ଛତ୍ର ବୋଲି କହୁଛି।
ଗଲା ତ ଆଉ। କିରେ, କଣ କିରେ ହାତୀ, କାହାକୁ ଏମିତି ବୋଲି ବୋଲି କରୁଛୁ?
ଦେଖ ଦେଖ ନନା, ଏ ଦିଟା କେମିତି ଛତା ମୁଣ୍ଡେଇ ମନ୍ଦିର ଭିତରେ ବସିଛନ୍ତି। ପଚାରିଲା ବେଳକୁ କହୁଛନ୍ତି କଣ ନା, ମନ୍ଦିର ଭିତରେ ଛତ୍ର ଧାରଣ କରିବା କଣ ମନା? ଆମକୁ ବି ଶୁଦ୍ଧ ଭାଷା କହି ଆସେ ମୋ ପୁଅ। ଆମେ ଭାତକୁ ଅନ୍ନ କହିପାରୁ, ଗାଈକୁ ଗାଭୀ କହିପାରୁ, ଆଉ ଘିଅକୁ ଘୃତ ବି କହିପାରୁ।
ଗଲା ତ ଆଉ। ଆରେ ଏ ହାତୀ, ଏ ହାତୀ, ଏ କାହିଁକି ମିଛରେ ଏମିତି ହଉଛୁ କହିଲୁ? କାହିଁକି ମିଛରେ ଏମିତି ହଉଛୁ? ଦେଉଳରେ କଣଟା ଅଛି ଯେ ତାଙ୍କୁ ତୁ ବାରଣ କରୁଛୁ? ଶ୍ରୀମନ୍ଦିର ଶୂନ୍ୟ ହେଇଯାଇଛି।
ହଇଓ ନନା, କର୍ପୂର ସିନା ଉଡି ଯାଇଛି, କନା ତ ଅଛି। ସେଇ କନା ଖଣ୍ଡକ ତ କାହିଁରେ କଣ?
ଗଲା ତ ଆଉ। କହିଲା କନା ଖଣ୍ଡ କାହିଁରେ କଣ? ହରେ, ଠାକୁର 2 ଦିନ ହେଲା ଉପାସ ରହିଛନ୍ତି। ଚୁଲି ଜଳିବାକୁ ନାହିଁ କି ପାଣି ଟୋପା ପିଇବାକୁ ନାହିଁ। ଖଇ ଚୁଡ଼ା ଲମ୍ବା ତ ଯେମିତି ଶ୍ରୀକ୍ଷେତ୍ରରୁ କୁଆଡେ ଅପହରଣ ହେଇଗଲାଣି। କହିଲା କଣ ନା କନା ପଡି ରହିଛି, କନା। ଗଲା ତ।
ବୁଝିଲ ନନା, ଠାକୁରଙ୍କ ସାଙ୍ଗରେ ତମେ ବି 2 ଦିନ ହେଲା ଉପାସ ରହି ତମ ମୁଣ୍ଡ ବି ବାଉଳି ଧରିଲାଣି।
ଆରେ ମୁଁ କଣ ଏକୁଟିଆ? ମହାରାଜା ବି ଉପାସରେ ଅଧିଆ ପଡି ଠାକୁରଙ୍କୁ ସୁମରଣ କରୁଛନ୍ତି। ଠାକୁର କିନ୍ତୁ ଦର୍ଶନ ଦଉନାହାନ୍ତି। ଗଲା ତ।
ଠାକୁର ମାନେ ବି ଉପାସରେ ଅନଚିନ୍ତା କରୁଛନ୍ତି, ଦର୍ଶନ ଦେବେ କେମିତି?
ଠାକୁର ଭଳିଆ କଣ କହି ପକଉଛ?
ନାଇଁ ନାଇଁ, ମୋର ବକ୍ତବ୍ୟ ଦଉଛି। ଠାକୁର ମାନେ ବି ମଣିଷ ଭଳିଆ କ୍ଷୁଧାରେ ଅସ୍ଥିର ହୁଅନ୍ତି। ହଁ।
ବୁଝିଲ, ଭୋକକୁ କ୍ଷୁଧା କହିଲେ ପେଟ ପୁରି ଯାଏ ନାହିଁ, ଅନ୍ନର ଅନୁସନ୍ଧାନ କରିବାକୁ ହୁଏ।
ଆମେ ସେଇଥିପାଇଁ ଭ୍ରମଣ କରୁଥିଲୁ, ମନ୍ଦିର ଭିତରେ ପ୍ରବେଶ କରିଥିଲୁ ସେଇଥିପାଇଁ। ଆମେ କଣ ଜାଣିଥିଲୁ ଆମ ଉଦର ପରି ଏ ମନ୍ଦିର ବି ଶୂନ୍ୟ?
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଗଲା ତ, କଳା କନା ବୁଲି ଯାଇଛି। ଅନ୍ୟ କୋଉଠି ସନ୍ଧାନ କର ଯାଅ।
ହଁ, ଯା ଯାଅ। କ୍ଷୁଧା ନିବାରଣ ପାଇଁ ମସ୍ତକରେ ଛତ୍ର ଧାରଣ କରି ଅନ୍ୟତ୍ର ଅନ୍ନର ଅନୁସନ୍ଧାନ କରିବ ଯାଅ। ୟାପ ଆମକୁ ଶୁଦ୍ଧ ଭାଷା ଶୁଣଉଛନ୍ତି।
ଭାଇନା, ଆସିବା ହୁଅନ୍ତୁ, ଚାଲନ୍ତୁ।
କଣ ଭାବୁଛ କିଓ ନନା?
ଆଶ୍ଚର୍ଯ୍ୟ।
କଣ ଆଶ୍ଚର୍ଯ୍ୟ?
ଏଇ ଦି ଜଣ।
ଆଖି, ନାକ, କାନ, ଚିତା, ପିନ୍ଧା ଲୁଗା, କଥା କହିବା ସବୁ ତ ଠିକ। ଏଥିରେ ଆଶ୍ଚର୍ଯ୍ୟ ହବାର କଣ ଅଛି?
ନା, ସବୁ ଯେମିତି ଠିକ ନାହିଁ। ଗୋଟାଏ ସୁଗନ୍ଧ ଭାରି ଚିହ୍ନା, ପ୍ରତିଦିନ ନାକରେ ବାଜେ, ହେଲେ ବର୍ତ୍ତମାନ ଜାଣି ହଉନି।
ହଉ ଛାଡ ସେ କଥା। ଆଜି ଜେଗା ଘରକୁ ଆସିବ?
କାହିଁକି ଯିବି?
ଚଢେଇ କହୁଥିଲା ଆଜି ତାର ଜନ୍ମଦିନ। ଜେଗା ଘରେ ଅନ୍ନ, ଡାଲମା, କ୍ଷୀରାର ରୋଷେଇ କରୁଛି।
ଏ ହାତୀ, ଆମେ ଠାକୁରଙ୍କର ସେବକ। ଠାକୁର ଉପାସ ଥିବା ବେଳେ ଆମେ ମଉଜ କରିବା ନାଇଁ। ଗଲା ତ, ଗଲା ତ, ମୁଁ ଯାଇପାରିବିନି, ମୁଁ ଯାଇପାରିବିନି, ମୁଁ ଯାଇପାରିବିନି।
ଗଲା ତ।
ଆରେ ତୁ ମନ୍ଦିର ଭିତରକୁ ଯାଇଥିଲୁ ପରା? ଆରେ ଭିତର ଖବର କଣ?
କାଲି ଯାହା ଆଜି ବି ସେଇଆ। ରୋଷେଇଆ ସୁଆର ମାନେ ଆସି ଚୁଲି ଜାଳିବାକୁ ବସିଲେ, ହେଲେ ଚୁଲି ଜଳିଲାନି। ପୁଅ ଦିଟା ବି ଶୁଖିଲା।
କଣ ହେଲା? ଆଜି ବି ତାହେଲେ ମହାପ୍ରସାଦ ଉଠିବନି?
କେମିତି ଉଠିବ? ରୋଷେଇ ପାଇଁ ଯାହା ପରିବା ଆସିଥିଲା ବେଢା ଭିତରେ ରଣଭଣ ହେଇ ଗଡୁଛି। ମୁଣ୍ଡ ଗଣିଦେଲେ 10-12 ଜଣ ହେବେ କି ନାହିଁ।
ଯୋଉ ମନ୍ଦିରରେ ଜଗା ବଳିଆ ପୂଜା ପାଉଛନ୍ତି ସେ ମନ୍ଦିରର ଅବସ୍ଥା ଏମିତି ହବ ବୋଲି ମୁଁ କେବେ ଭାବିନଥିଲି। କି କାଳ ହେଲା ଇଏ!
ଦି ଭାଇ ବି ମନ୍ଦିର ଛାଡି ପଳେଇଲେଣି କି ନାହିଁ ଦେଖେ। କ୍ଷେତ୍ରକୁ ଘୋର ବିପତ୍ତି ପଡିଗଲା।
ଆରେ ମୁଁ ବି ପରା କିଛି ଜାଣିନଥିଲି।
ହଁ ରେ ଭାଇ, ମୋ ଆଖି ଉଠିଲା ଦିନୁ ଏମିତି ଦେଖିନଥିଲି।
ହଁ ପରା।
ଜାଣିଛୁ ନା, ଗଙ୍ଗା ଯମୁନା କୂଅ ଦିଟା ବି ଶୁଖିଲା ପଡିଛି।
ତୁ କଣ କହୁଛୁ? ଚୁପଚାପ ପଳେଇବା।
ହଉ ହଉ, ତୁ ଏମିତି ମୋ ସାଙ୍ଗରେ ଗପିଲେ ରାଜାଙ୍କ ଲୋକ ଦେଖିଲେ କଣ କହିବେ? ତୁ ଯା ଯା ଯା, ତୋ ଜାଗା ଠିଆ ହ ଯା।
ଆମକୁ କହୁଛ?
ହଁ ହଁ, ତମ ଦି ଜଣଙ୍କୁ କୁହାହଉଛି। ମନ୍ଦିର ଭିତରକୁ କେତେବେଳେ ପଶିଥିଲ?
ଆମେ
କଣ ଆମେ? ରାତି ପାଉ ପାଉ ଆମେ ଏଠି ବସିଛୁ, କେହି ଛତା ମୁଣ୍ଡେଇ ଭିତରକୁ ଯିବାର ଆମେ ଦେଖିନୁ। କିରେ, ତୁ ଦେଖିଛୁ କି?
ନା, ମୁଁ ବି ଦେଖିନି।
ତାହେଲେ କାଲି ରାତିରେ।
କାଲି ରାତିଠୁ ବସିଛ, ଆଉ ହବନି। ରାତି ଜଗୁଆଳିଙ୍କର ଚାକିରି ଗଲା।
ହଁ ତ।
ଚାକିରି ଯିବ କାହିଁକି?
ଦିନ କାଳ ଯାହା ହେଲାଣି, ମନ୍ଦିର ଭିତରକୁ ଟିକେ ଫାଙ୍କା ପାଇଲେ ଚୋର, ତସ୍କର, ଠାଉରିଆ ସବୁ ପଶିଯାଉଛନ୍ତି। କିଛି ଦିନ ତଳେ ମନ୍ଦିରରୁ ସବୁ ଲୁଟି ନେଇଯାଇଛନ୍ତି। କିଏ ଗୁଣି କରି ଅଗ୍ନିବନ୍ଧନ କରିଦେଇଛି ନା କଣ, ରୋଷ ଘରେ ଚୁଲି ଜଳୁନି।
ସେ କଥା ତ ଆମେ ମନ୍ଦିର ଭିତରେ ଶୁଣିକିରି ଆସିଛୁ, ଆମକୁ ଆଉ କହୁଛ କଣ?
ଏଇଥିପାଇଁ କହୁଛି ଯେ ରାତିରେ ପଶିଲ, ସକାଳେ ବାହାରିଲ।
ମଣିମାଙ୍କ ଆଦେଶ, ଯାହାକୁ ସନ୍ଦେହ କରାଯିବ ତାକୁ ତନଖି କରାଯିବ।
ତନଖି କରାଯିବ?
ଆରେ ପାଟି ଖନି ମାରି ହେଉଛି ରେ, ଦାରୁ ଭିତରେ ମାରୁ। ଯା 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 ଯା, ତନଖି ନେ, ତନଖି।
ଦେଖ,
କଣ ଅଛି?
କିଛି ନାହିଁ ରେ। ଯା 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 ଯା
କିଛି ନାହିଁ, କିଛି ନାହିଁ।
ଯା ଯା।
ଆଜ୍ଞା ଆଜ୍ଞା ଶୁଣ, ଏଇମାନଙ୍କ ଭିତରେ ବସିଯିବା, ଏତେ ବାଟ ଆଉ ବୁଲିବା କାହିଁକି?
ଆଜ୍ଞା।
ମୋର କିଛି ଆପତ୍ତି ନାହିଁ, ହେଲେ ଆମର ଏଠି ଲାଭ କଣ?
କାହିଁକି?
ଏଇଠୁ ଆମକୁ କଣ ମିଳିବ? ଚାଉଳ, କଉଡି ଏଇ ସବୁ। ଆଉ ଚାଉଳକୁ ରନ୍ଧନ କଲେ ଅନ୍ନ ହୁଏ।
ଆହା, କେତେ ବଡ ନୂଆ କଥାଟା କହିଦେଲୁ। ଆଉ ଚାଉଳକୁ ରନ୍ଧନ କଲେ ଅନ୍ନ ହୁଏ, ଯେମିତି ଏ କଥାଟା କେହି ଜାଣିନାହାନ୍ତି।
ମୋ କହିବାର ଉଦ୍ଦେଶ୍ୟ ସେ ନୁହେଁ ଭାଇନା। ରନ୍ଧନ କରିବା ଆମେ ଜାଣିଲୁ, ତା ଛଡା ରନ୍ଧନ କରିବା ପାଇଁ ପାତ୍ର ଆବଶ୍ୟକ, ଇନ୍ଧନ ଆବଶ୍ୟକ, ଏସବୁ ଆସିବ କୋଉଠୁ? ଆମର ବର୍ତ୍ତମାନ ଅନ୍ନ ଦରକାର, ଅନ୍ନ, ଅକ୍ଷତ ନୁହଁ।
ଶୁଣୁ ଜଗନ୍ନାଥ, ହାତରେ ଧରା ହେଇଥିବା ପକ୍ଷୀଟି ବୃକ୍ଷରେ ବସିଥିବା ଦୁଇଟି ପକ୍ଷୀ ଅପେକ୍ଷା ଅଧିକ ମୂଲ୍ୟବାନ। ବର୍ତ୍ତମାନ ଏଠି କିଛି ଆଶା ଆଉ ଆଶ୍ୱାସନା ଅଛି, ତେଣୁ କାଳ ବିଳମ୍ବ ନ କରି ବସିଯିବା ଉଚିତ।
ଠିକ ଅଛି, ଚାଲ ଭାଇନା।
ଚାଲ।
ଏଠି କଣ, ଏଠି କଣ?
ଭିକ୍ଷା କରିବାକୁ ଆସିଛୁ।
ଲାଜ ଲାଗିବ ବୋଲି ଭିକକୁ ଭିକ୍ଷା କହୁଛ? ଆମ ସାଙ୍ଗରେ ବସିଲେ ଲାଜ ଲାଗିବନି?
କାହିଁକି?
ତାର ବହୁତ କାରଣ ଅଛି। ପ୍ରଥମ କାରଣ ହେଲା, ଏ ଧାଡିରେ ଯେତେ ଲୋକ ଅଛନ୍ତି ସମସ୍ତେ ଶୂଦ୍ର। ଆମକୁ ଟିକେ ଛାଡି ଏ ସେଠି ଅଛପ ମାନେ ବସିଛନ୍ତି। ତମେ ହେଲେ ବ୍ରାହ୍ମଣ ଜାତି, ତମେ ଆମ ସାଙ୍ଗରେ ବସିବ, ତମ ଜାତି ଚାଲିଯିବନି? କୋଉ ଜନ୍ମରେ ପାପ କରିଥିଲୁ ବୋଲି ବଞ୍ଚିଥାଇ କି ନର୍କ ଘାଣ୍ଟୁଛୁ? ମଲା ପରେ ଆମକୁ ନର୍କ ଘଣ୍ଟେଇବ ନା କଣ?
ଆଉ ଅନ୍ୟ କାରଣଟି କଣ?
ଅନ୍ୟ କାରଣଟି ହେଲା, ମନ୍ଦିରକୁ ଆଜି କମ ଯାତ୍ରୀ ଯାଇଛନ୍ତି।
ଯାଅ ଯାଅ ଯାଅ, ସିଏ ଯାହା ଦେବେ ପେଟ ପୁରିବନି।
ଯାଅ ଯାଅ, ଗହଳି ବଢାଅନି, ଅନ୍ୟ କୋଉଠି ଦେଖ।
ଚାଲ ଭାଇନା। ବାବୁ ଦିଟା ଦିଅ ବାବୁ, ବାବୁ ଦିଟା ଦିଅ ବାବୁ। ମା
ଯାଅ ଯାଅ
ଯାଅ ଯାଅ ଯାଅ ଯାଅ ଏଠୁ ଯାଅ। ସାନ୍ତେ ସାନ୍ତେ
ସାନ୍ତେ ସାନ୍ତେ ସାନ୍ତେ ଦିଅ ମା, ମା ଦିଅ ମା, ମା ଭିକ ଦିଅ ମା, ମା।
ଗୋସାଇଁ ମହାପୁରୁ, ଗୋସାଇଁ ମହାପୁରୁ, ଟିକେ ଶୁଣିବ ଗୋସାଇଁ ମହାପୁରୁ, ଗୋସାଇଁ ମହାପୁରୁ, ଗୋସାଇଁ ମହାପୁରୁ, ଟିକେ ମୋ କଥା ଶୁଣିବେ? ନୂଆ କରି ଗୋସାଇଁ ମହାପୁରୁ ଭିକ ମାଗିବାକୁ ଓହ୍ଲେଇଛ?
ତମେ କେମିତି ଜାଣିଲ?
ଜାଣିବିନି, ମୁଁ ପରା ନିଜେ ଅଙ୍ଗେ ନିଭେଇଛି। ଭୋକରେ ପେଟ ଜଳି ଯାଉଛି। 3 ଦିନ ହେଲା ମୁହଁକୁ ମୁଠାଏ ଭାତ ବି ଯାଇନି। ହେ ଧର୍ମକାରୀ ଦାତା, ଯାହା ପାରୁଛ ଦେଇଯାଅ। ଜଗନ୍ନାଥ ତୁମର ମଙ୍ଗଳ କରିବେ, ତମର ଧନ ସମ୍ପତ୍ତି ବଢିବ, ପିଲା କୁଟୁମ୍ବ ସୁଖରେ ରହିବେ। ଏତିକି କଥା କହିବାକୁ ମତେ 7 ଦିନ ଲାଗିଛି। ଏଇନେ ପାଟିରେ ଆଉ ବାଟୁଳି ବାଜୁନି। ଆଉ ତମେ ଦି ଜଣ ଆସି ଯେମିତି ଚାରିଆଡକୁ ଛନ ଛନ କରି ଅନେଇଲ ଆଉ ଥଙ୍ଗ ଥଙ୍ଗ ହେଇ କଥା କହିଲ, ସେଇଥିରୁ ମୁଁ ଜାଣିଲି ତମେ ନୂଆ ଡାହାଣୀ ଛୁଆ ଖାଉଛ। ବେଶ ପରିପାଟିରୁ ଜାଣିଲି ତମେ ଦି ଜଣ ବ୍ରାହ୍ମଣ ପିଲା, ଆଉ ଚେହେରାରୁ ଜାଣିଲି ତମେ ଥିଲା ବାଲା ଘରର ପିଲା। ସବୁ ଚାଲି ଯାଇଛି, ଆଉ ଜିଇଁବାର ଆଶା ନ ଦେଖି ଭିକ ମାଗିବାକୁ ବାହାରି ଆସିଲ।
ୟାର କାରଣ ବି ମୁଁ କହିପାରିବି।
କଣ ୟାର କାରଣ?
ତମେ ଦିଟା ଲକ୍ଷ୍ମୀ ଛଡା।
ତମେ କେମିତି ଜାଣିଲ?
କହିଲି ପରା, ନିଜେ ଅଙ୍ଗେ ନିଭେଇଛି। ହେଇଠି ଶୁଣ, 7 ଶ୍ରେଣୀଆ ପୁର ବନ୍ଦୀ ଘର ଥିଲା, 2 ବାଟି ସମ୍ପତ୍ତି ଥିଲା, ବଣିଜ ପାଇଁ ବୋଇତ ବି ଚାଲୁଥିଲା, ଆଉ ଧନେଶ୍ୱର ସାଧବ ବୋଲି ନାଁ ଡାକ ଥିଲା। ହେଲେ ଲକ୍ଷ୍ମୀ ଛଡା ହେଇଗଲି। ଆଖି ପିଛୁଳାକେ ଆଖି ପିଛୁଳାକେ ସବୁ ସମ୍ପତ୍ତି କୁଆଡେ ଚାଲିଗଲା। ତାପରେ ମୁଁ ଏଇଠି ଆସି ବସି ଡାକ ଛାଡୁଛି, ହେ ଧର୍ମକାରୀ ଦେବତା।
ଥାଉ ଥାଉ, ଆଉ ଏତେ ଶୁଣେଇବା ଦରକାର ନାହିଁ। ଲକ୍ଷ୍ମୀ ଛାଡିଗଲେ, ଲକ୍ଷ୍ମୀ ଛାଡିଗଲେ ଯେମିତି ପୃଥିବୀଟା ଅଚଳ ହେଇଯିବ, ସୂର୍ଯ୍ୟ ଚନ୍ଦ୍ର ଆଉ ଉଦୟ କି ଅସ୍ତ ହେବେନି। ତୁମେ ସାଧବ ହୁଅ କି ଭିକାରୀ ହୁଅ, ଆମ କଥା ଶୁଣି ରଖ, କାହା ଲାଗି କିଛି ଅଟକି ରହେନି। ସମୁଦ୍ରରୁ ଗୋଟାଏ କୁମ୍ଭ ପାଣି ନେଇଗଲେ ସେ ଜାଗାଟା ଅପୂର୍ଣ୍ଣ ରହେନି, ଚାରିଆଡୁ ପାଣି ଆସି ତାକୁ ପୂର୍ଣ୍ଣ କରିଦିଏ। କହିଲା କଣ ନା ଆମେ ଲକ୍ଷ୍ମୀ ଛଡା, ଆମେ ଚାହିଁଲେ ହଜାରେ ଲକ୍ଷ୍ମୀ ଆସି ଆମ ପାଦ ତଳେ ପଡିବେ।
ଓହୋ ଭାଇନା, ଭାଇନା, ଯୁକ୍ତି କରିବା କଣ ଦରକାର? ତାଙ୍କର ବି ସମୟ ନଷ୍ଟ ହଉଛି, ଆମର ବି ସମୟ ନଷ୍ଟ ହଉଛି। ଚାଲିଲ, ଚାଲ।
ହଉ ଚାଲ।
ହଉ, ମୁଁ ବି ରହିଛି ଆଉ ତମେ ବି ରହିଛ। ସମୟ ଆସିଲେ ବଳେ ବୁଝିପାରିବ ଲକ୍ଷ୍ମୀ ଛାଡିଗଲେ କଣ ହୁଏ। ଏବେ ତ ଆରମ୍ଭ ହେଲା, ଦେଖିବ ଆଗକୁ କେତେ ହୀନସ୍ତା ହବାକୁ ଅଛି।
ଇଏ ଏକ ନୂଆ ପରିସ୍ଥିତି, ଏକାବେଳକେ ନୂଆ ଘଟଣା।
କୋଉଟା ନୂଆ ଘଟଣା?
ଘଟଣାଟା ଏଇପରି, ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ଭିତରେ ଗୋଟେ ଆଦର୍ଶର ପ୍ରତିଷ୍ଠା ପାଇଁ ମତ ପାର୍ଥକ୍ୟ ସୃଷ୍ଟି ହେଲା। କ୍ରମେ ଏଇ ମତ ପାର୍ଥକ୍ୟ ମନମାଳିନ୍ୟରେ ପରିଣତ ହେଲା, ଆଉ ମନମାଳିନ୍ୟ ବଢି ବଢି ବାକ୍ୟ ଯୁଦ୍ଧରେ ପରିଣତ ହେଲା। ଯୁଦ୍ଧର ପରିଣତି ସ୍ୱରୂପ ସ୍ତ୍ରୀଟି ବିତାଡ଼ିତ ହେଲା। କିନ୍ତୁ ଘଟଣାଟା ଏଇଠି ଶେଷ ହେଲାନି।
ହବନି, ଯେତେ ଦିନ ପର୍ଯ୍ୟନ୍ତ ଆଦର୍ଶର ପ୍ରତିଷ୍ଠା ହେଇନି।
କାହାର ଆଦର୍ଶ?
ଆଦର୍ଶ ବ୍ୟକ୍ତିଗତ ନୁହେଁ କି ବ୍ୟକ୍ତି ବିଶେଷଙ୍କ ପାଇଁ ନୁହେଁ, ଇଏ ଜନଗଣଙ୍କ ହିତ ପାଇଁ, ଯାହାକୁ ସମର୍ଥନ ଜଣେଇ ତୁମେ ବି ମନ୍ଦିର ତ୍ୟାଗ କରିଛ।
କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏ ଯୋଉ ଅଦ୍ଭୁତ ସମ୍ପର୍କ ସୃଷ୍ଟି ହେଲା।
ଅଦ୍ଭୁତ ସମ୍ପର୍କ?
ଦୁଇ ଜଣ ପରସ୍ପର ଠାରୁ ବିଚ୍ଛିନ୍ନ। ସ୍ୱାମୀଙ୍କୁ ବାସ୍ତବ ଜଗତକୁ ଦେଖିବା ପାଇଁ ରତ୍ନ ସିଂହାସନରୁ ଓହ୍ଲେଇ ଆସିବାକୁ ବାଧ୍ୟ କରିବାରେ ଲାଗିଲା ପତ୍ନୀଟି। ଫଳସ୍ୱରୂପ ମନ୍ଦିରଟି ଲୁଟ୍ ହେଲା, ରନ୍ଧନ ବନ୍ଦ ହେଲା, କୂପର ପାଣି ଶୁଖେଇ ଦିଆଗଲା। କିନ୍ତୁ ପତ୍ନୀଟି ଯେ ଏଥିରେ ସୁଖୀ ହେଲା କାଇଁ, ସେ କଥା ତ ଜଣା ପଡୁନି।
ସୁଭଦ୍ରା, ନୀତି 56 ପଉଟି ଭୋଗର ରସ ଆସ୍ୱାଦନ କରୁଥିବା ସ୍ୱାମୀଟି ଯଦି ଦିନ ଦିନ ଧରି ଅଭୁକ୍ତ ତୃଷାର୍ତ ରହେ, ସେଇ କଥା ଶୁଣି କୋଉ ପତ୍ନୀଟି ହର୍ଷ ଉଲ୍ଲାସରେ ଦିନ କଟେଇ ପାରିବ ସୁଭଦ୍ରା?